ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭୋର 4ଟାରେ ଉଠିକି ଏକ୍ଜାମ୍ ପାଇଁ ରେଡ଼ି ହେଇଯାଇଥିଲି। ବସ୍ ବହୁତ ଲେଟ୍ରେ ଆସିଥିଲା, ଫିର୍ ବି ମୁଁ ଏକ୍ଜାମ୍ ଟାଇମ୍ରେ ପହଞ୍ଚି ଯାଇଥିଲି। ଏକ୍ଜାମ୍ ସରିଲା ପରେ ମୁଁ ଧାଇଁ ଧାଇଁ ଗୁପଚୁପ୍ ବାଲା ପାଖକୁ ପଳେଇ ଆସିଥିଲି। ଓଡ଼ିଶାର ଗୁପଚୁପ୍ର ଟେଷ୍ଟ କେଉଁଠି ବି ମିଳିବନି। ଗୁପଚୁପ୍ ଖାଇସାରିଲା ପରେ ମୋର ନେକ୍ସଟ ଟାର୍ଗେଟ୍ ଥିଲା ଦହିବରା। ଦହିବରା ଖାଉ ଖାଉ ବସ୍ଟି ଆସିଯାଇଥିଲା। ଦହିବରାକୁ ଅଧାରୁ ଛାଡ଼ି ମୁଁ ଚାଲି ଆସିଥିଲି। ମୋ ମନ ବହୁତ କଷ୍ଟ ହେଇଥିଲା ଦହିବରାକୁ ଛାଡ଼ିକି ଆସିଲା ବେଳେ। ଘରକୁ ଆସିକି ଭାତ, ଡାଲି, ଭଜା, ଚୁନା ମାଛ ତରକାରୀ ଖାଇ ଶୋଇପଡ଼ିଥିଲି। ଉଠିଲା ପରେ ମକାରେ କିଛି ରେସିପି କଲି। ମକାକୁ ପ୍ରେସରରେ ବସାଇ ହଳଦୀ ଲୁଣ ପକାଇ କିଛି ସମୟ ଛାଡ଼ି ଦେଇଥିଲି। କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ, ମଇଦା, ଧନିଆ ପତ୍ର, ଲୁଣ ପକାଇ ଗୋଳାଇ ଦେଇଥିଲି। ତାକୁ ଭଲସେ ଗୋଳାଇ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେବା ପରେ ମକା ଛାଣି ଦେଇଥିଲି। ଛାଣି ସାରିଲା ପରେ ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲୁଣ ମିଶାଇ ଗୋଳାଇ ଦେଇଥିଲି।